ସୀମା ଟପୁଛି ଦାୟିତ୍ୱହୀନତା, କାମ ଦେଉନି କଟକଣା। ଚିଲିକାରେ ବିପଜ୍ଜନକ ଜଳଯାତ୍ରା। ଚିଲିକା ଟାପୁରେ ଥିବା କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ଘାଟର ଅବସ୍ଥା ଦେଖନ୍ତୁ। ଲାଗୁଛି ଯେମିତି ଏଠି ମଣିଷ ହାଟ ଚାଲିଛି। ବାଇକ୍, କାରରେ ଶହ ଶହ ସଂଖ୍ୟାରେ ଲୋକେ ଡଙ୍ଗା ପାଖରେ ଗହଳି ଲଗାଇଛନ୍ତି। ପୁଣି କ୍ଷମତାଠାରୁ ଯଥେଷ୍ଟ ଅଧିକ ଯାତ୍ରୀ। ବାଇକ୍ ବୋଝେଇ ହୋଇଯାଉଛି ଡଙ୍ଗାରେ। ସାତପଡ଼ାରୁ ଜହ୍ନିକୁଦା ଘାଟକୁ ଯାଇ ପଣା ଯାତ୍ରା ଦେଖିବେ, ଏଥିପାଇଁ ଏକମାତ୍ର ଭରସା ଡଙ୍ଗା। କିନ୍ତୁ ଡଙ୍ଗାରେ ଗହଳି ଦେଖି ଲାଗୁଛି ସତେ ଯେମିତି ଅଘଟଣକୁ କାହାରି ଭୟ ନାହିଁ।
ଏଠି ତ ଯାତାୟାତ କରିବା ଗୋଟେ ମାନେ ସୁବିଧା ଅଛି, କିନ୍ତୁ ମାନେ ଯେଉଁ ଶୋଷଣ କରୁଛନ୍ତି, ମାନେ ତାଙ୍କ ହିସାବରେ ରହୁଛନ୍ତି ରେଟ୍, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଯାହା ରେଟ୍ ଅଛି ସେ ହିସାବରେ ସେ ନେଉନାହାନ୍ତି। ଯାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ଆମେ ଏଇଠି ଯାତ୍ରା ଦେଖି ଆସିଥିଲୁ।
ଅସୁବିଧାରେ ବହୁତ ଆସେ, ଲାଇଫ୍ ଜ୍ୟାକେଟ୍ ନାହିଁ, ଗାଡ଼ି କି ପେଲା ଚେଲା କରି ନ ଦୁଅନ୍ତି। ଆମର ଗାଡ଼ିର ବି ସବୁ ପ୍ରକାର ପ୍ରାୟ ଇଣ୍ଡିକେଟର କେତେବେଳେ ଭାଙ୍ଗି ଯାଉଛି, କେତେବେଳେ କ'ଣ ହେଉଛି, ହଁ, ଏମିତି ପ୍ରକାର ଅସୁବିଧାର ସମ୍ମୁଖୀନ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ସବୁଠାରୁ ବଡ଼ କଥା ହେଉଛି କେହି ଲାଇଫ୍ ଜ୍ୟାକେଟ୍ ପିନ୍ଧି ନାହାନ୍ତି। କଟକଣା କେବଳ ଫାଇଲ୍ ତଳେ ଚାପି ହୋଇ ରହିଯାଇଛି। ପ୍ରଶାସନିକ ସଜାଗତା ଶୂନ, ଅଗ୍ନିଶମ ବାହିନୀର ବି ଦେଖା ନାହିଁ। ବେପରୱା ହୋଇଯାଇଛନ୍ତି ଡଙ୍ଗା ଚାଳକ ଓ ଲୋକେ। ଅଘଟଣ ଘଟିଲେ କିଏ ଦାୟୀ ରହିବ, ତାହାର ଉତ୍ତର କାହାରି ପାଖରେ ନାହିଁ। ଏମିତି ଲାଗୁଛି ଅଘଟଣ ଘଟିବା ପରେ ଆମେ ଦାୟିତ୍ୱ ନିଭାଇବୁ ବୋଲି ଜଗି ବସିଛି ପ୍ରଶାସନ, ଯାହାର ଫାଇଦା ଉଠାଇ ଡଙ୍ଗା ଚାଳକମାନେ ମନ ଇଚ୍ଛା ଦର କଷୁଛନ୍ତି। ପର୍ଯ୍ୟଟକଙ୍କ ଠାରୁ 2ରୁ 3 ଗୁଣା ଅଧିକ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି।
ଯେତିକି ବାଇକ୍, କାର୍, ଅଟୋ ଯାତ୍ରୀ ଶହ ଶହ ସଂଖ୍ୟାରେ ଅତି ବିପଦ ସଂକୁଳ ଭାବରେ ବିନା ଲାଇଫ୍ ଜ୍ୟାକେଟରେ ଯାତ୍ରା କରୁଛନ୍ତି, ଯେଉଁଟାକି କୌଣସି ବିପଦର ସମ୍ଭାବନାକୁ ଏଡ଼େଇ ନପାରେ।
ପଣା ଯାତ୍ରା ପାଇଁ ଉତ୍ସାହ ବଢ଼ିବା ସ୍ୱାଭାବିକ କଥା, କିନ୍ତୁ ଶହ ଶହ ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇବାର ଅଧିକାର ପ୍ରଶାସନ ଓ ଡଙ୍ଗା ଚାଳକଙ୍କୁ ଦେଇଛି କି? ଗୋଟେ ପଟେ ପ୍ରବଳ ଭିଡ଼, ଅନ୍ୟପଟେ ଡଙ୍ଗା ଚାଳକଙ୍କ ଶୋଷଣ ପାଇଁ ହଇରାଣ ହେଉଛନ୍ତି ଯାତ୍ରୀ। ତୁରନ୍ତ ଯାତ୍ରୀଙ୍କ ସୁରକ୍ଷା ଦିଗରେ ପ୍ରଶାସନ, ପୁଲିସ, ଅଗ୍ନିଶମ ବିଭାଗ ତତ୍ପର ହେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।